ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ରଷିଆ ୟୁକ୍ରେନ୍ର ଯେଉଁ ଡିସ୍ପ୍ୟୁଟ୍ ଚାଲିଛି ବା ଆମେ ଯେଉଁ ଶୁଣିବାକୁ ପାଉଛୁ, ଆଜି ରଷିଆ ୟୁକ୍ରେନ୍କୁ ଆକ୍ରମଣ କରିବ, ତା ଚାରିପଟୁ ତାକୁ ଘେରିଗଲାଣି। କିଏ? ରଷିଆ ୟୁକ୍ରେନ୍କୁ। ତେବେ ଏଠି ବଡ଼ କଥା ହେଉଛି ଯେ why Ukraine is important for Russia, ଯେ ୟୁକ୍ରେନ୍ଟା ରଷିଆ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ, ଏ ବିଷୟରେ ଆଜି ଡିସ୍କସନ୍ ହେବା। ସୋ ମାଇ କ୍ୱେଶ୍ଚନ୍ ହେଇଛି, ପ୍ରଥମ କ୍ୱେଶ୍ଚନଟା ସେଠି ଲେଖା ହେଇଛି, why Ukraine is important for Russia? ତାର ବିଭିନ୍ନ କାରଣ ଅଛି। ଆମେ ଗୋଟେ ଇକୋନୋମି, ଗୋଟେ ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଚିନ୍ତା କରିବା ଯେ ରଷିଆ କ'ଣ ତେଲ ନିଜେ ପ୍ରଡକ୍ସନ୍ କରେ, ସେ ତେଲର ଆତ୍ମନିର୍ଭରଶୀଳ ବା ଅନ୍ୟମାନଙ୍କୁ ତେଲ ବିକ୍ରି କରେ। ତେଣୁ ଏ ଜାଗାରେ ସେ ଯେଉଁ ରଷିଆର ଯେଉଁ ଅଧିକାଂଶ ଯେଉଁ ନ୍ୟାଚୁରାଲ ଗ୍ୟାସ୍ ଯେଉଁ ତିଆରି ହେଉଛି ବା ଯେଉଁ ବାହାରୁଛି, ଆଉ ସେ ପାଇପ୍ ଲାଇନ୍ ଦେଇକି ଯେତେବେଳେ ଆସୁଛି, ହଁ, କେଉଁଠିକି ଆସୁଛି ନା ୟୁରୋପକୁ ଯେତେବେଳେ ଆସୁଛି, ଏଇ ଦେଖ ମ୍ୟାପ୍ରେ, ହଁ, ଦେଖ ଏଠି ରଷିଆ ସେଠୁ ଆସେ ନା। ଦେଖ, ଯେତେବେଳେ ପାଇପ୍ ଲାଇନ୍ ଆସୁଛି, ଏଠି ସବୁ ପାଇପ୍ ଲାଇନ୍ ଗୁଡ଼ାକ connected to Europe through Ukraine. ବଡ଼ କଥାଟା ହେଉଛି, ୟୁକ୍ରେନ୍ ଭିତରେ ଦେଇକି ବା ୟୁକ୍ରେନ୍ ଦେଇକି ଏ ପାଇପ୍ ଲାଇନ୍ ଗୁଡ଼ାକ ସବୁ ଯାଇଛି। ମୁଁ କେତେ ଏକ୍ଜାମ୍ପଲ୍ ତ ମୁଁ କହିବି ଯେ କେଉଁ କେଉଁ ପାଇପ୍ ଲାଇନ୍ ଯାଇଛି। ବହୁତ ପାଇପ୍ ଲାଇନ୍ ଯାଇଛି, ତଥାପି ନର୍ଡ ଷ୍ଟ୍ରିମ୍ 1 ଗୋଟେ ପାଇପ୍ ଲାଇନ୍ ଦେଖ ଏଠି, ନର୍ଡ ଷ୍ଟ୍ରିମ୍ 1 ଏ ରୁଷିଆରୁ ଆସିଛି, ହଁ, ଯାଇଛି ଏଟା। ଆଉ ଗୋଟେ ହେଉଛି ନର୍ଡ ଷ୍ଟ୍ରିମ୍ 2, ଦେଖ ଏଠି ପାଇପ୍ ଲାଇନ୍ଟା ନର୍ଡ ଷ୍ଟ୍ରିମ୍ 2। ଆଉ ଗୋଟେ ହେଉଛି ରଷିଆ ୟୁକ୍ରେନ୍ ପାଇପ୍ ଲାଇନ୍। ଏ ପାଇପ୍ ଲାଇନ୍ ଗୁଡ଼ାକ କେଉଁଠି ୟୁକ୍ରେନ୍ ଦେଇକି ଯାଇଛି, ରଷିଆରୁ ଆସିଛି, ୟୁକ୍ରେନ୍ ଦେଇକି ଯାଇଛି। ଯଦି ଆମେ ନିରାପତ୍ତା ବିଷୟ ଉପରେ ଚିନ୍ତା କରିବା ଯେ ରଷିଆର ନିରାପତ୍ତା ପ୍ରସଙ୍ଗ ଯଦି ନେବା, ତ ରଷିଆ କେବେ ଚାହୁଁନାହିଁ। ହଁ, ଦେଖ ଏଠି, ଦେଖ ଏଠି ଅଛି ନର୍ଡ ଷ୍ଟ୍ରିମ୍ ପାଇପ୍ ଲାଇନ୍। ଏଠି ଦେଖ ୟୁକ୍ରେନିଆନ୍ ପାଇପ୍ ଲାଇନ୍। ଏ ପାଇପ୍ ଲାଇନ୍ ଦେଖ ସବୁ ଆସିଛି। ମୁଁ ଯେଉଁ କଥା ମୁଁ କହିଲି, ଏଠି ଦେଖ, ଏଇ ପାଇପ୍ ଲାଇନ୍ଟା ଯେଉଁ ନର୍ଡ ଷ୍ଟ୍ରିମ୍ ପାଇପ୍ ଲାଇନ୍ ଆସି କେତେ ଜର୍ମାନ ପର୍ଯ୍ୟନ୍ତ ଆସିଛି। ବୁଝିହେଉଛି? ଏ ଯେଉଁ ପାଇପ୍ ଲାଇନ୍ ଗୁଡ଼ାକ ରଷିଆ ଦେଇକି ସବୁ ରଷିଆରୁ ଆସିଛନ୍ତି ଆଉ ୟୁକ୍ରେନ୍ ଦେଇକି ଯାଇଛନ୍ତି, ହଁ, ସେଇଥିପାଇଁ ମାନେ ସେଇଥିପାଇଁ ଅସୁବିଧାଟା ବର୍ତ୍ତମାନ ତିଆରି ହେଇଛି। ଯଦି ଆମେ ସିକ୍ୟୁରିଟି ଆସ୍ପେକ୍ଟ କଥା ଉଠେଇବା, ରଷିଆ ଚାହୁଁନାହିଁ ଯେ ୟୁକ୍ରେନ୍ ନାଟୋରେ ମିଶୁ। ତ କଥା ହେଉଛି, ନାଟୋ କ'ଣ? ଆଗରେ ଡିସ୍କସନ୍ ହେବା ନାଟୋ କ'ଣ। ହଁ, କିନ୍ତୁ ନାଟୋ ଗୋଟେ ଆଲିଆନ୍ସ। ହଁ, ଏ ନାଟୋରେ ମିଶୁ ବୋଲିକି ରଷିଆ ଚାହୁଁନାହିଁ। କିଏ? ୟୁକ୍ରେନ୍ ମିଶୁ ବୋଲିକି। ଏଟା ଗୋଟେ ଆସ୍ପେକ୍ଟ ଗଲା। ଯଦି ଗୋଟେ ସଂସ୍କୃତିଗତ ବା ଭାଷା ବା ସେମାନଙ୍କର ଯେଉଁ ଖାଦ୍ୟ ପେୟ, ଯେଉଁ ତାଙ୍କର ମାନେ ତାଙ୍କର ଯେଉଁ ଡ୍ରେସ୍, ଏସବୁ ଆମେ ଯାହା ବୁଝୁଛୁ, ଚାଲିଚଳଣି, ମାନେ ଯେଉଁ ଭାଷା, ଏସବୁ ଜିନିଷ ଏଗୁଡ଼ା ସିମିଲାର। କାହାର କାହାର ସିମିଲାର ନା କଲଚରାଲ ସେ ଇଷ୍ଟର୍ଣ୍ଣ ପାର୍ଟ, ୟୁକ୍ରେନ୍ର ଯେଉଁ ଇଷ୍ଟର୍ଣ୍ଣ ପାର୍ଟରେ ସବୁ ଅଛନ୍ତି, ମାନେ କାହାର ଆମର ୟୁକ୍ରେନ୍ର ଇଷ୍ଟର୍ଣ୍ଣ ପାର୍ଟରେ, ଏଟା ରଷିଆନ୍ କଲଚର ସହିତ ପୁରା ସମାନ। ସେଇ ଅଂଶର ଲୋକମାନେ ଚାହୁଁଛନ୍ତି ଯେ ଆମେ ରଷିଆ ସାଙ୍ଗରେ ମିଶିକି ରହିବୁ। ହୁଏତ ୟୁକ୍ରେନ୍ ଗଭର୍ଣ୍ଣମେଣ୍ଟ ସେଟା ଚାହୁଁନି, କିନ୍ତୁ ସେ ଲୋକମାନେ ସେ ଯେଉଁ ଅଛନ୍ତି ସେମାନେ ଚାହୁଁଛନ୍ତି। ଆମେ ଆଗେ ଟିକେ ଦେଖିଦେବା ରଷିଆଟା ଆଗରୁ କେମିତି ଥିଲା। ମୁଁ ଟିକେ ନେଇଛି ତ ପଏଣ୍ଟଟାକୁ, ବିଫୋର ରଷିଆ। ଏଇ ଯେ ରଷିଆର ତାର ପୂର୍ବ ନାମ ଥିଲା ରସ୍, ହଁ, RUS, ରସ୍। ତାର କ୍ୟାପିଟାଲ ଥିଲା କିଭ୍ ବା କିଭ୍, ହଁ, ଯେଉଁଟା ଆଜି ୟୁକ୍ରେନ୍ର କ୍ୟାପିଟାଲ ଅଛି। ଏଇଟା 1991ରେ ଯେତେବେଳେ କୋଲ୍ଡ ୱାର୍ ସରିଗଲା, କୋଲ୍ଡ ୱାର୍ କାହା ଭିତରେ ହେଇଥିଲା? ୱାର୍ ମାନେ କୋଲ୍ଡ ୱାର୍, ଶୀତଳ ଯୁଦ୍ଧ, ମାନେ ଅସ୍ତ୍ର ଧରିକି ଯୁଦ୍ଧ ନୁହଁ। ହଁ, ଏ ଯେଉଁ ଆମେରିକା ରଷିଆ ଭିତରେ ଯେଉଁ ୱାର୍ଲଡ ୱାର୍ ମାନେ କୋଲ୍ଡ ୱାର୍ ସରିଗଲା, ହଁ, 1991, after the Cold War, USS ଯେତେବେଳେ USSR ଯେତେବେଳେ ୟୁନାଇଟେଡ୍ ଯେଉଁ ସୋଭିଏତ ରଷିଆ ଯେଉଁ ଥିଲା, ହଁ, ସୋଭିଏତ ରଷିଆ, ସେ କ'ଣ କଲା? ଭାଙ୍ଗିଗଲା। ଭାଙ୍ଗିକରି କ'ଣ ହେଲା? 14ଟା କଣ୍ଟ୍ରିରେ ପରିଣତ ହେଇଗଲେ, ଡିସେଣ୍ଟ୍ରାଲାଇଜେସନ୍ ହେଇଗଲା। ତ ଆଉ ଗୋଟେ ସେଣ୍ଟର ରହିଲାନି। ହଁ, ଡିସେଣ୍ଟ୍ରାଲାଇଜେସନ୍ ହେଇକି 14ଟା ରହିଲା। ତାପରେ ଇଏ ହେଲା ରଷିଆ। କେତେ ହେଲା? ହଁ, 14 ପ୍ଲସ୍ ଏ ରଷିଆ, ବୁଝିହେଉଛି? 15ଟା ହେଲା। ତାମାନେ ରଷିଆ ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇଯାଇଥିଲା, ଖଣ୍ଡ ଖଣ୍ଡ ହେଇଯାଇକି 15 ଖଣ୍ଡ ହେଇଗଲା। ସୋ ଯେତେବେଳେ ଡିସେଣ୍ଟ୍ରାଲାଇଜେସନ୍ ହେଇଗଲା ରଷିଆ, USSRଟା ବା ବିକେନ୍ଦ୍ରୀକରଣ ହେଇଗଲା, ଭାଙ୍ଗିଗଲା, Ukraine is the third of the Soviet nuclear arsenal at that time. ସେ ସମୟ କଥା କହୁଛି ଯେ ସେତେବେଳେ ୟୁକ୍ରେନ୍ ଥିଲା ସୋଭିଏତ ନ୍ୟୁକ୍ଲିୟର ଆର୍ସେନାଲ ବା ଏଇ ଯେଉଁ ନ୍ୟୁକ୍ଲିୟର ଆମର ଆଣବିକ ସବୁ ଯେଉଁ, ହଁ, ଏଠି ଦେଖ, ଏଇଟା ଗୋଟେ ଦେଖ, ଏଇଠି ଗୋଟେ ଯେଉଁ ବମ୍ଟା ଅଛି, ତା ତଳେ ଦେଖ ପିଟ୍ଟା ଅଛି, ଗୋଟେ ଗାତ ଭଳିଆ ହେଇଛି। ହଁ, ଆର୍ସେନାଲଟା ସେଠି ରହେ, ଯେଉଁଠି ବମ୍ଟା ସେ ମୁହଁଟା ଉଠିଗଲେ ବମ୍ଟା ଉପରକୁ ଯିବ, ଯେଉଁଠି ଯିବା କଥା ବମ୍ଟା ସେଠିକି ଯିବ। ଏଇ ୱାର୍ଡ଼ଟାକୁ ସେ କହୁଛି ଆର୍ସେନାଲ। ଏଠି ଦେଖିଦେବା, ରଷିଆର ଟିକେ ଦେଖିଦିଅ ଯେ ରଷିଆ ଚାରିପଟେ କେଉଁ କେଉଁମାନେ ଅଛନ୍ତି। ଏଇଟା ଟିକେ ଆଗେ ଦେଖିଦେବା, ତାପରେ ବୁଝି ହେବ। ରଷିଆ ତା ରାଜଧାନୀ ତ ମସ୍କୋ। ଦେଖ, ତା ଚାରିପଟେ କିଏ ଅଛନ୍ତି? ଏଷ୍ଟୋନିଆ, ଏଠି ଆସୁଛି ଲାଟଭିଆ।
ଏଠି ଆସୁଛି ଲିଥୁନିଆ, ଏଠି ଆସୁଛି ବେଲାରୁଷ, ଏଠି ଆସୁଛି ମୋଲ୍ଡୋଭା, ଏଠି ଆସୁଛି ୟୁକ୍ରେନ୍। ଠିକରେ ଦେଖିବ, ଏଠି ଆସୁଛି ଜର୍ଜିଆ, ଏଠି ଆସୁଛି ଆର୍ମେନିଆ, ଏଠି ଆସୁଛି ଆଜରବାଇଜାନ, ଏଠି ଆସୁଛି ଫାଇଭ ଖାନ ସ୍ଥାନ ଅଛି ଏଠି। ହଁ, ଫାଇଭ ସ୍ଥାନ ବୋଲି କୁହାଯାଏ, ମନେ ରଖିବ। ହଁ, ଏଟାକୁ ବି ଆମେ କ'ଣ କହୁ ନା ସେଣ୍ଟ୍ରାଲ ଏସିଆ କହିଲେ ବି ଏଇ ଖଣ୍ଡଟାକୁ ଆମେ ବୁଝେଇବା। ହଁ, ଏଇଟା କ'ଣ ଅଛି? କାଜାକିସ୍ତାନ, ତାପରେ ଆସୁଛି ଉଜବେକିସ୍ତାନ, ତୁର୍କମେନିସ୍ତାନ, ଏଟା ଆସୁଛି କିର୍ଗିସ୍ତାନ, ଏଟା ଆସୁଛି ତାଜାକିସ୍ତାନ। ବୁଝି ହେଉଛି? ଏମିତି ତା ଚାରି ଏମାନେ ସମସ୍ତେ ଏକ ହେଇକି ଥିଲେ, USSR ହେଇକି ଥିଲେ। ପରବର୍ତ୍ତୀ ସମୟରେ ଏମାନେ ଭାଙ୍ଗି ଯେଉଁ ଡିସେଣ୍ଟ୍ରାଲାଇଜେସନ ହେଲା, ଏମାନେ ଭାଙ୍ଗିକି 15 ଖଣ୍ଡ ହେଇଯାଇଛନ୍ତି। ବୁଝି ହେଉଛି? ସେ ତାପରେ କ'ଣ ହେଇଛି କଥାଟା ନା 1991 ଡିସେମ୍ବରରେ, ଡିସେମ୍ବର 1991ରେ ଗୋଟେ ଆଲମା ଆଉ ଗୋଟେ ଆଟି, ଏଇଟା ଗୋଟେ। ହଁ, ଆଉ କ'ଣ ନା ଦି ଲିଡର ଅଫ୍ ବେଲାରୁଷ, ବେଲାରୁଷର କିଛି ଲିଡର ଆଉ ରଷିଆ ଆଉ ୟୁକ୍ରେନ୍ ମିଶିକି ଏମାନେ ଗୋଟେ କମନୱେଲ୍ଥ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ତିଆରି କଲେ ସମସ୍ତେ ମିଶିକି। ହଁ, କାହିଁ ତିଆରି କଲେ ନା ଏମାନେ ତିଆରି ଏଥିପାଇଁ କଲେ ଯେ ୟୁକ୍ରେନରେ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଅଛି, ସେ ଅସ୍ତ୍ରଶସ୍ତ୍ରଟା ଏଇ CIS ବା ଯେଉଁ ତ ମୁଁ କହିଲି କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ଇଏ କଣ୍ଟ୍ରୋଲ କରିବ ବୋଲିକି କରାହେଇଥିଲା 1991ରେ। ବୁଝିହେଉଛି କଥାଟା? ତାପରେ ଆସିବା 94। ସେଠୁ କ'ଣ ହେଲା? ୟୁକ୍ରେନ୍ ସେତେବେଳେ ମାନେ ଏଗ୍ରି ହେଇଗଲା, ରାଜି ହେଇଗଲା ଯେ ତା ପାଖରେ ଯେତିକି ଅସ୍ତ୍ର ଅଛି, ହଁ, ଆଣବିକ ଅସ୍ତ୍ର ଅଛି, ତାକୁ ସେ ନଷ୍ଟ କରିଦେବ ଆଉ ସେ ନନ୍ ପ୍ରୋଲିଫରେସନ୍ ଅଫ୍ ନ୍ୟୁକ୍ଲିୟର ୱିପନ୍ସରେ ଯୋଗ ଦେଇଦେବ। ଆମର ଏଠି କଥାଟା ଉଠିଲା, non proliferation of nuclear weapons ମାନେ ତାମାନେ ସେ ଆଉ ଆଟମ୍ ବମ୍ ତିଆରି କରିପାରିବନି, ଆଟମ୍ ବମ୍ କାହା ଉପରେ ପ୍ରୟୋଗ କରିପାରିବନି। ଯଦି କରିବ, ସେ ଟ୍ରିଟିରୁ ସେ ବାହାରିବ। ବୁଝିହେଉଛି? ହଁ, ଏଇଟାକୁ ଆମେ କହିଲେ non proliferation of nuclear weapon। ଏଇ କଥାଟା ୟୁକ୍ରେନ୍ ରାଜି ହେଇଥିଲା ଯେ ତା ୱିପନ୍ସ ଗୁଡ଼ାକ ଡେଷ୍ଟ୍ରୟ କରିବ ବୋଲିକି। କିନ୍ତୁ କିଛି ବର୍ଷ ପରେ କ'ଣ ହେଲା? ନାଟୋରେ କ'ଣ କଲେ ବହୁତ ମାନେ କିଛି ବର୍ଷ ପରେ ନାଟୋରେ ସବୁ ବିଭିନ୍ନ କଣ୍ଟ୍ରି ମାନେ ସବୁ ଯୋଗ ଦେଲେ। ହଁ, ସେ ନାଟୋ କଥା ଯେଉଁ କହୁଛୁ ଆମେ, ଏଟା ହେଉଛି ତାର ଫୁଲ୍ ଫର୍ମଟା ମନେ ରଖିବ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ଟିକେ ମ୍ୟାପ୍ରେ ଟିକେ ଖାଲି ଦେଖିଦେବା। ହଁ, ଏଇ ଯେଉଁ ନାଟୋର ମେମ୍ବର ଗୁଡ଼ାକ ସବୁ କିଏ କିଏ ଅଛନ୍ତି ଦେଖିଦେବା ଟିକେ। ହଁ, ନରୱେ ଅଛି। ହଁ, ତାପରେ ଆସିବା ଏଠି। ହଁ, USA, ଇଏ ମାନେ ସବୁ USA under ଏମାନେ, କଥାଟା ମନେ ରଖିବ। ଏ ଯେଉଁ ନାଟୋର ଯେଉଁ ସଦସ୍ୟମାନେ, ସେମାନେ USର କଥା, USରେ ବା ଆମେରିକାର କଥା ମାନିକି ଚାଲନ୍ତି। ଆମେ ଦେଖିଦେବା, ଦେଖ ଏଠି UK, France, Greece, Romania, Estonia, Latvia, Lithuania, Poland, Slovakia, Romania, ଏସବୁ ନାଟୋ ମେମ୍ବର ମାନେ ଅଛନ୍ତି। ତେଣୁ ଯିଏ ପାଖାପାଖି ଅଛନ୍ତି, ଆଙ୍କରି ପାଖରେ ୟୁକ୍ରେନଟା ଅଛି। ତେଣୁ ସେମାନେ ଭାବିବା କଥା, ୟୁକ୍ରେନ ବି ଭାବିବା କଥା ଯେ ତାର ନିରାପତ୍ତା ଦୃଷ୍ଟିରୁ ସେ ନାଟୋ ସାଙ୍ଗରେ ମିଶିଯିବା ଉଚିତ, କାରଣ ସେଇଠି ସବୁ କଣ୍ଟ୍ରି ଗୁଡ଼ାକ ନାଟୋ ଅଣ୍ଡର ଅଛନ୍ତି। ବୁଝିହେଉଛି? ତାପରେ ଆସିବା, ସେ ନାଟୋକୁ କାଉଣ୍ଟର କରିବା ପାଇଁ ସେଠୁ କ'ଣ ହେଲା ନା 1955ରେ USSR କ'ଣ କଲା, ମାନେ ରଷିଆ, ମାନେ USSR ସେତେବେଳେ ଥିଲା, ତା ରଷିଆ ନଥିଲା। USSR କ'ଣ କଲା? ତାର ଆଲିଏନ୍ସ ମାନଙ୍କୁ ନେଇକି ଆଉ ସାତଟା, ହଁ, ପୂର୍ବାଞ୍ଚଳର ବ୍ଲକ ତାଙ୍କର ସବୁ ଥିଲା, ସୋସିଆଲିଷ୍ଟ ଆଉ ରିପବ୍ଲିକ ଅଫ୍ ସେଣ୍ଟ୍ରାଲ, ହଁ, ଏଇ ଯେଉଁ ଥିଲା, ସେମାନଙ୍କୁ ନେଇକି ଆଉ ଇଷ୍ଟର୍ଣ୍ଣ ୟୁରୋପକୁ ନେଇକି ସିଏ ଗୋଟେ ଟ୍ରିଟି ତିଆରି କଲା। ହଁ, ସେ କ'ଣ ସେ ପାକ୍ଟଟା ଗୋଟେ ପାକ୍ଟ କଲା, ସେ କଲା, ସେ ପାକ୍ଟଟା ହେଉଛି ୱାର୍ସ ପାକ୍ଟ। ଯେମିତି ଆମେରିକା ଅଣ୍ଡରରେ ନାଟୋ ରହିଲା, ସେମିତି ଏଠି ଯେଉଁ ଟ୍ରିଟି ହେଲା କାହା କାହା ସାଇଡ଼୍ରେ? USSR ସାଇଡ଼୍ରେ, ତାକୁ ଆମେ କହିଲେ Warsaw Pact, Treaty of Friendship, ହଁ, Treaty of Friendship, Cooperation and Mutual Assistance। ହଁ, କୋଅପରେସନ୍ ରହିବ, ମ୍ୟୁଚୁଆଲ ଆସିଷ୍ଟାନ୍ସ ରହିବ, ଫ୍ରେଣ୍ଡସିପ୍ ରହିବ, ଇଏ ସବୁ ପାକ୍ଟ ଭିତରେ ରହିଲା। ବଟ୍ କିନ୍ତୁ ମନେ ରଖିବ, Ukraine was not the part of the treaty। Ukraine କିନ୍ତୁ ସେ ଟ୍ରିଟିର ପାର୍ଟ ହେଲା ନାହିଁ। ତେଣୁ ରଷିଆ ମୁଣ୍ଡରେ କ'ଣ ବସିଲା ଯେ ଇଏ ନାଟୋ ସାଙ୍ଗରେ ରହିବାକୁ ଚାହୁଁଛି, ଯେ ନାଟୋ ଅଣ୍ଡର ରହିଯାଉଛି, ରଷିଆର ସୀମାଟା ୟୁକ୍ରେନ୍ ସାଙ୍ଗରେ ଲାଗିଛି, ତେଣୁ ସବୁବେଳେ ରଷିଆ କ'ଣ କରିବ? ବିପଦରେ ରହିବ, ନାଟୋ ସାଙ୍ଗରେ ଇଏ ଅଛି। ତାପରେ କ'ଣ ହେଲା? ହଁ, ତାପରେ କ'ଣ ହେଲା? ଇନ୍ this context, ଏଇଭଳିଆ ପରିପ୍ରେକ୍ଷୀରେ ରୁଷିଆ ଭାବିଲା ବୋଧେ ଇଏ ୟୁକ୍ରେନ୍ ଏଇ ଯେଉଁ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକ ଯେଉଁ ଅଛନ୍ତି ସେଠି ଜଏନ୍ କରିଯିବ। ହଁ, 2014ରେ ସେଟା ଭାବିଲା। ତେଣୁ ରୁଷିଆ କ'ଣ କଲା? ହଁ, ଯେ ଯେମିତି ସେ ଏ କାମଟା ନ କରିବ ଡରରେ ସେ କ୍ରିମିଆକୁ ଆକ୍ରମଣ କଲା। ଦେଖ, କ୍ରିମିଆଟାକୁ ଆକ୍ରମଣ କରିକି ତାକୁ ମାରି ବସିଲା। ଏଇ ଯେଉଁ କ୍ରିମିଆଟା, ଇଏ ୟୁକ୍ରେନ୍ର ଗୋଟେ ପ୍ରଭିନ୍ସଟା, ବୁଝିହେଉଛି? ଏବଂ ସେ କ'ଣ କଲା ରଷିଆ ନା କ୍ରିମିଆକୁ କ୍ୟାପଚର କରିନେଲା, ତାକୁ ଅଧିକାର କରିନେଲା। ଏଇଠି ଦେଖ ଏଠି, ହଁ, ଦେଖ ଏଠି ରଷିଆ, ବୁଝିହେଉଛି? G8ର ମେମ୍ବର ଥିଲା ରଷିଆ। ହଁ, ତାକୁ କ'ଣ କଲେ? ହଁ, ତାକୁ 2014ରେ ବାହାର କରିଦେଇକି ସେଟା ହେଇଗଲା G7। ରଷିଆ G8ର ମେମ୍ବର ଥିଲା, ତାକୁ ବାହାର କରିଦେଲେ। ବୁଝିହେଉଛି? ତାପରେ ଏବେ କ'ଣ ହେଇଛି? ଏବେ ରିସେଣ୍ଟ କଥା ତମକୁ ମୁଁ କହୁଛି, ଏବିକା କଥା ଯେ ରଷିଆ ଦୁଇଟା ଇଷ୍ଟର୍ଣ୍ଣ ପ୍ରଭିନ୍ସକି ମାଡ଼ି ବସିଛି। ଏଠି ଦେଖ, ସେ ଇଷ୍ଟର୍ଣ୍ଣ ପ୍ରଭିନ୍ସ ଦୁଇଟା, ଗୋଟେ ହେଉଛି ଡୋନେଟ୍ସ୍କ ଆଉ ଗୋଟେ ହେଉଛି ଲୁହାନସ୍କ। ତାଙ୍କ ନାଁ ଗୁଡ଼ା ସବୁ ଏମିତି ରଷିଆର। ହଁ, ଏଇ ଯେଉଁ ଦୁଇଟା ରହିଲା ଜାଗାଟାକୁ ମାଡ଼ି ବସିଛି କିଏ? ରଷିଆ। ଏଟାକୁ କମ୍ବାଇନଲି ବା ଦୁଇଟାକୁ ମିଶେଇ କୁହାଯାଏ ଡୋନବାସ ରିଜିଅନ୍। ମନେ ରଖିବ କଥାଟାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଡୋନବାସ ରିଜିଅନ୍। ଆଉ ଏମିତି ବି ବୁଝିବା ଯେ ଏଥନିକାଲି ଦେଖିବା ତାଙ୍କର, ମୁଁ ତୁମକୁ କହିଲି, ଭାଷା ଭାଷୀ ସବୁ, ଲାଙ୍ଗୁଏଜ ହଉ କି ତାଙ୍କର ଡ୍ରେସ୍ ହଉ, ତାଙ୍କର ଫେଷ୍ଟିଭାଲ ହଉ, ଏ ଯେଉଁ ଏଥନିକାଲି ଏମାନେ ରୁଷିଆ ସାଙ୍ଗର ସବୁବେଳେ ସିମିଲାର, ତେଣୁ ସେମାନେ ସବୁବେଳେ ସପୋର୍ଟ କରୁଥିଲେ ରୁଷିଆକୁ। ବୁଝି ହେଉଛି? ତାପରେ ଆସିବା। So if you like my video, like it, subscribe it. Thank you.